ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ଓ ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାର, ସାମାଜିକ ନ୍ୟାୟ ପାଇଁ ଆନ୍ଦୋଳନ ଡାକରା। ଓଡ଼ିଶାରେ ସାଂସ୍କୃତିକ ରାଜନୈତିକ ପରିସ୍ଥିତି ଏବଂ ଡବଲ ଇଞ୍ଜିନ୍ ସରକାର ବିଫଳତା ରାଜ୍ୟବାସୀଙ୍କୁ ଅତିଷ୍ଠ କଲାଣି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ପଛୁଆ, ଦଳିତ, ଅଳ୍ପସଂଖ୍ୟକ ସମ୍ପ୍ରଦାୟର ହକ୍ ଏବଂ ସାମ୍ବିଧାନିକ ଅଧିକାର ପାଇଁ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ନିଜର ଆଭିମୁଖ୍ୟକୁ ଶାଣିତ କରିଛି। ଗତ 17 ତାରିଖରେ ପାର୍ଟିର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅଖିଳେଶ ଯାଦବଙ୍କ ଓଡ଼ିଶା ଗସ୍ତ ପରେ ଓଡ଼ିଶାର ପଛୁଆ ବର୍ଗ, ଦଳିତ, ଆଦିବାସୀ, ଅଳ୍ପସଂଖ୍ୟକ ସମ୍ପ୍ରଦାୟଙ୍କ ସାମାଜିକ ନ୍ୟାୟର ଦ୍ୱାର ମୁକ୍ତ କରିବା ସହ ରାଜ୍ୟରେ ଏକ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ଦୀର୍ଘ ବର୍ଷ ଧରି ପାର୍ଟିର ଓଡ଼ିଶା ସଭାପତି ଦାୟିତ୍ୱରେ ଥିବା ପୂର୍ବତନ ସଭାପତିଙ୍କ ଦଳ ବିରୋଧୀ କାର୍ଯ୍ୟକ୍ରମ ଏବଂ ଚାନ୍ଦାଖୋର ମନୋବୃତ୍ତି ଯୋଗୁଁ ପାର୍ଟିର ସଂଗଠନ ଦୁର୍ବଳ ହୋଇଥିଲା। ଏହାକୁ ରାଷ୍ଟ୍ରୀୟ ସଭାପତି ଅନୁଭବ କରିବା ପରେ ପୂର୍ବତନ ସଭାପତିଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ତା ସହିତ ଦଳୀୟ ପାଣ୍ଠି ହଡ଼ପ ଅଭିଯୋଗରେ ତାଙ୍କୁ ନୋଟିସ୍ ହୋଇଥିବା ବେଳେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଚାଲିଛି ଏବଂ ନୂତନ ସଭାପତି ଶିବ ହାତୀଙ୍କ ନେତୃତ୍ୱରେ ସମାଜବାଦୀ ପାର୍ଟି ଓଡ଼ିଶାରେ ନିଜର ସଂଗଠନକୁ ମଜବୁତ କରିବେ ବୋଲି ରାଷ୍ଟ୍ରୀୟ ସଭାପତି ଶ୍ରୀ ଅଖିଳେଶ ଯାଦବ ନିଜର ଓଡ଼ିଶା ଗସ୍ତରେ ସ୍ପଷ୍ଟ କରିଛନ୍ତି। ତେଣୁ ଦଳର ସଭାପତି ପରିବର୍ତ୍ତନ ନେଇ ଗଣମାଧ୍ୟମରେ ପ୍ରକାଶିତ ହେଉଥିବା ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା ଗୁଜବ। ଓଡ଼ିଶାବାସୀ ଜାଣିଛନ୍ତି କି ଯେ ଓଡ଼ିଶାରେ ଦୀର୍ଘ ଦିନ ଧରି କଂଗ୍ରେସ ଓ ବିଜେଡ଼ି ଶାସନରେ ଥିଲେ ମଧ୍ୟ ଓବିସିଙ୍କ ସ୍ୱାର୍ଥ ପାଇଁ ତଥା କଥିତ ନେତାମାନେ କେବେ ମୁହଁ ଖୋଲୁନଥିଲେ। ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟର ମନ୍ତ୍ରୀ ପଦରେ ଥିବାବେଳେ ପଛୁଆ ବର୍ଗର ସ୍ୱାର୍ଥକୁ ଅଣଦେଖା କରି ନିଜର ସ୍ୱାର୍ଥ ସାଧନ କରୁଥିଲେ, ସେମାନେ କ୍ଷମତାରୁ ଯିବା ପରେ ଏବେ ନିଜକୁ ପଛୁଆ ବର୍ଗଙ୍କ ହିତାକାଂକ୍ଷୀ ଭାବରେ ପରିଚୟ ଦେବା ଦୁର୍ଭାଗ୍ୟପୂର୍ଣ୍ଣ। ସମାଜବାଦୀ ପାର୍ଟି ଡକ୍ଟର ରାମ ମନୋହର ଲୋହିଆ, ଆମ୍ବେଦକର ଏବଂ ମୁଲାୟମ ସିଂ ଯାଦବଙ୍କ ଆଦର୍ଶରେ ଗଠିତ ଏକ ଶୃଙ୍ଖଳିତ ଦଳ, ଯାହା ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାର ପାଇଁ ସଂଘର୍ଷରୁ ସୃଷ୍ଟି। ଓଡ଼ିଶାରେ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ କିଛି ନେତା ନିଜକୁ ପଛୁଆ ବର୍ଗର ହିତୈଷୀ ଭାବେ ପରିଚୟ ଦେଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ପାଇଁ କରୁଥିବା ପ୍ରୟାସ ନିରର୍ଥକ। ଏଥିସହିତ ଯଦି ଅଲଗା ରାଜନୈତିକ ଦଳର ନେତା ସମାଜବାଦୀ ପାର୍ଟିର ସମର୍ଥକ ହେବାକୁ ଇଚ୍ଛା କରନ୍ତି, ତାଙ୍କୁ ସମାଜବାଦୀ ପାର୍ଟି ସ୍ୱାଗତ କରିବ। ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ଏବଂ ସାମାଜିକ ନ୍ୟାୟ ପାଇଁ ସମାଜବାଦୀ ପାର୍ଟି ତୃଣମୂଳ ସ୍ତରରୁ ତାର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ସହ ଆଗାମୀ 2027 ପଞ୍ଚାୟତ ନିର୍ବାଚନରେ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ ସଭାପତି ଶ୍ରୀ ଶିବହାତୀ ଯାଦବଙ୍କ ନେତୃତ୍ୱରେ ଓଡ଼ିଶାର ସମସ୍ତ ଜାଗାରେ ନିଜର ପ୍ରାର୍ଥୀ ହେବ। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର 11 ମାସରେ ଓଡ଼ିଶାର ଖଣି, ପାଣି ଏବଂ ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ବିଭିନ୍ନ ଘରୋଇ ସଂସ୍ଥାକୁ ଟେକି ଦେଇ ଓଡ଼ିଆ ଅସ୍ମିତାକୁ ଲୁଟ୍ କରିଛି। ଏହାକୁ ସମାଜବାଦୀ ପାର୍ଟି ଦୃଢ଼ ବିରୋଧ କରୁଛି। ସେହିଭଳି ଭାବେ ଓଡ଼ିଶାରେ ପଛୁଆ ବର୍ଗଙ୍କ ପାଇଁ ମଣ୍ଡଳ କମିଶନ ରିପୋର୍ଟ ଆଧାରରେ ନିର୍ଦ୍ଧାରିତ ସଂରକ୍ଷଣ 27%କୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଲାଗୁ କରିବାକୁ ସମାଜବାଦୀ ପାର୍ଟି ରାଜ୍ୟ କମିଟି ଦାବି କରୁଛି। ଓଡ଼ିଶାରେ ଦୀର୍ଘ ବର୍ଷ ଧରି ଉଚ୍ଚ ବର୍ଗଙ୍କ ଶାସନ ଚାଲିଛି, ଯେଉଁମାନେ କେବେ ବି ପଛୁଆ ବର୍ଗଙ୍କ ସ୍ୱାର୍ଥ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ସେମାନେ ଏବେ ନିଜର ରାଜନୈତିକ ସ୍ଥିତି ସୁଦୃଢ଼ କରିବାକୁ ପଛୁଆ ବର୍ଗଙ୍କ ସ୍ୱାର୍ଥ ପାଇଁ ଲଢ଼େଇର ଡାକରା ଦେବା ଏକ ଚକ୍ରାନ୍ତ ଓ ହାସ୍ୟାସ୍ପଦ। ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ଓଡ଼ିଶାର ଶିବ ହାତୀଙ୍କ ନେତୃତ୍ୱରେ 54% ଓବିସି ବା ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାର ଓ ସାମାଜିକ ନ୍ୟାୟ ପାଇଁ ତାର ସଂଗ୍ରାମ ଜାରି ରଖିବ। ତା ସହିତ ଜାତି ଜନଗଣନା କରି ଯାହାର ଯେତେ ସଂଖ୍ୟା ଭାରି ତାହାର ସେତେ ଭାଗିଦାରୀ ନ୍ୟାୟକୁ ଆଇନଗତ ପ୍ରକ୍ରିୟାରେ ପରିଣତ କରିବାକୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ଅଖିଳେଶ ଯାଦବଙ୍କ ଓଡ଼ିଶା ଗସ୍ତ ପରେ ଓଡ଼ିଶାରେ ମଧ୍ୟ ପିଡିଏ ସମୀକରଣ ରାଜନୀତିରେ ଏକ ନୂଆ ଦିଶା ନିର୍ଦ୍ଧାରିତ କରିବ ବୋଲି ସମାଜବାଦୀ ପାର୍ଟି ଦୃଢ଼ ସଂକଳ୍ପ ନେଉଛି। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।